ଆଜି ନିଆଳି ମାଧବଙ୍କ ପୀଠ ତଥା ଅରୁନ୍ଧତୀପୁରରୁ ଶ୍ରୀକ୍ଷେତ୍ର ଅଭିମୁଖେ ବାହାରୁଛି ପଢୁଆଁ ଯାତ୍ରା। ଏହା ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ମାମୁଁ ଘର। ମାର୍ଗଶିର ମାସ ଅଷ୍ଟମୀ ତିଥିରେ ଏହି ପୀଠରେ ପଢୁଆଁ ଅଷ୍ଟମୀ ପାଳିତ ହୁଏ। ତେଣୁ ଶ୍ରୀଜୀଉଙ୍କ ପଢୁଆଁ ପାଇଁ ଆଜି ଅଷ୍ଟମୀ ଭାର ନିଆଳି ମାଧବ ପୀଠରୁ ଶ୍ରୀକ୍ଷେତ୍ର ଯାଉଛି। ଏହି ପରମ୍ପରା ବହୁଦିନ ହେଲା ବନ୍ଦ ଥିବା ବେଳେ ପୁଣି ଆରମ୍ଭ ହୋଇଛି। ପ୍ରଥମେ ନିଆଳି ମାଧବଙ୍କୁ ସ୍ନାନ ମାର୍ଜନା ପରେ ରାଜା ରାଜେଶ୍ୱର ବେଶରେ ସଜ୍ଜିତ କରାଯାଇଛି। ଏହାପରେ ମନ୍ଦିରରୁ ବ୍ୟବହାର ନେଇ ଶୋଭାଯାତ୍ରା ଆରମ୍ଭ ହେବାର ନୀତି ରହିଛି। ସଂକୀର୍ତ୍ତନ ମଣ୍ଡଳୀ ସହ ବହୁ ଶ୍ରଦ୍ଧାଳୁ ଶୋଭାଯାତ୍ରାରେ ମାଧବଙ୍କ ପୀଠରୁ ପଢୁଆଁ ଭାର ନେଇ ଚନ୍ଦ୍ରମୌଳି ଚାରିଛକ ବାଲିଘାଇ ଦେଇ ପରେ ଶ୍ରୀଗୁଣ୍ଡିଚା ମନ୍ଦିରରେ ପହଞ୍ଚିବେ। ପଢୁଆ ଯାତ୍ରା ବାହାରୁଛି ଏବଂ ସମସ୍ତେ ଶ୍ରଦ୍ଧାଳୁ ମଧ୍ୟ ଏଥିରେ ସାମିଲ ହୋଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି ଅମିୟ ରହିଛନ୍ତି। ଅମିୟ, ପଢୁଆ ଯାତ୍ରା ଆରମ୍ଭ ହୋଇଗଲାଣି କି ଏବଂ କିଭଳି ଦେଖୁଛନ୍ତି ସେଠାକାର ପରିବେଶ?
ନିଶ୍ଚିତ ଭାବରେ ପ୍ରିୟଙ୍କା, ଆପଣ ସେ ଦୃଶ୍ୟ ହିଁ ଦେଖିପାରୁଥିବେ ବର୍ତ୍ତମାନ ଯେ ଘଣ୍ଟ ଘଣ୍ଟ ରହିଛନ୍ତି, ଯୋଉ ପ୍ରଭୁଙ୍କର ରହିଛି ବର୍ତ୍ତମାନ ଅଷ୍ଟମୀ ଭାର ବର୍ତ୍ତମାନ ମାଧବ ପୀଠରୁ ବାହାରି ସାରିଛି ଏବଂ ଆପଣ ଏ ଦୃଶ୍ୟ ଦେଖିପାରୁଥିବେ ଯେ ଗୋଟିଏ ପରେ ଗୋଟିଏ ଲାଇନରେ ଗୋଟେ ରଥ, ସୁସଜ୍ଜିତ ରଥ ନିର୍ମାଣ କରାଯାଇଛି ଏବଂ ତା ପଛକୁ ରହିଛନ୍ତି ଘଣ୍ଟ ଘଣ୍ଟ ମୃଦଙ୍ଗ, ଗିନି ଏବଂ ବିଭିନ୍ନ ପ୍ରକାର ଯୋଉ ସଂକୀର୍ତ୍ତନ ମଣ୍ଡଳୀଙ୍କର ସମାଗମ ହେଇଛି ଏବଂ ହରିବୋଲ ହୁଳହୁଳି ବର୍ତ୍ତମାନ ପ୍ରକମ୍ପିତ ହେଉଛି ସାରା ପରିବେଶ। ଏବଂ ଯାହା ରହିଛି କେବଳ ନିଆଳି ନୁହଁ, ଏହାର ଆଖପାଖ ଅଞ୍ଚଳରୁ ମଧ୍ୟ ଭକ୍ତଙ୍କ ସମାଗମ ହୋଇଛି। କେବଳ ଯେ ଜଗନ୍ନାଥ ପ୍ରେମୀ ନୁହଁ, ବିଭିନ୍ନ ସଂଗଠନ ମଧ୍ୟ ଏଥିରେ ଯୋଡ଼ି ହେଉଛନ୍ତି, କାରଣ ଯେହେତୁ ଆଜି ଗୋଟେ ଐତିହାସିକ ଦିନ କଲେ କିଛି ଅତିରିକ୍ତ, କାରଣ ଯେଉଁ ଐତିହାସିକ ପୃଷ୍ଠ ରହିଥିଲା ଆଜି ସେ ପୁଣି ଆଉ ଥରେ ପୁନରାବୃତ୍ତି ହେବାକୁ ଯାଉଛି ଏବଂ ଦୀର୍ଘ ଦିନର ଯେଉଁ ପରମ୍ପରାଟି ବନ୍ଦ ହେଇଥିଲା ତାହା ଆଉ ଥରେ ପୁଣି ଆରମ୍ଭ ହୋଇଛି। ଅର୍ଥାତ୍ ମହାପ୍ରଭୁ ପରୁହାଁ ହେବେ, ଏଥିପାଇଁ ଯେଉଁ ରହିଥିଲା ଯୋଉ ମାର୍ଗଶିର ମାସ ଅଷ୍ଟମୀରେ ଯେଉଁ ପାଳନ କରାଯାଇ ପରୁହାଁ ପର୍ବ ମଧ୍ୟ ଆଜି ଅନୁଷ୍ଠିତ ହୋଇସାରିଛି। ଆପଣ ଦେଖିପାରୁଥିବେ ଦୃଶ୍ୟ, ମୁଁ କ୍ୟାମେରା ପର୍ସନ ଲକ୍ଷ୍ମୀଙ୍କ ସେ ଦୃଶ୍ୟ ଦେଖିବେ, ଆପଣ ଦେଖିପାରୁଥିବେ ପ୍ରିୟଙ୍କା କିଭଳି ଭାବରେ ଏକ ଭାବବିହ୍ୱଳ ବା ଏକ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଛି। ବର୍ତ୍ତମାନ ଯୋଉ ରହିଥିଲେ ବର୍ତ୍ତମାନ ଭାର ପୁରା ମନ୍ଦିରରୁ ବାହାରିକି ବର୍ତ୍ତମାନ ପାଖାପାଖି ଚାରିଛକ ପାଖାପାଖି ହେଲେଣି ଏବଂ ଏଭଳି ବାଟ ସାରା ସଂକୀର୍ତ୍ତନ, ନାମ ସଂକୀର୍ତ୍ତନରେ ମହାପ୍ରଭୁଙ୍କ ନାମ ସଂକୀର୍ତ୍ତନ ଚାଲିବ ଏବଂ ଯାଇକି ଶ୍ରୀକ୍ଷେତ୍ର ପୁରୀରେ ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି। ଦେଖୁଥିବେ ଭକ୍ତମାନେ ହରିବୋଲ ହୁଳହୁଳି ସାଙ୍ଗକୁ ମହାପ୍ରଭୁଙ୍କ ନାମ ଜପରେ ମଧ୍ୟ ମସଗୁଲ ରହିଛନ୍ତି, କାରଣ ଯେହେତୁ ଗୋଟେ ବହୁତ ଐତିହାସିକ ଦିନ। ଆପଣ ଇଏ ଦେଖିପାରୁଥିବେ ହେଉଛି ତାଜା ଦୃଶ୍ୟ ବର୍ତ୍ତମାନ କିଭଳି ଭାବରେ ମହିଳା ଶ୍ରଦ୍ଧାଳୁଙ୍କ କଥା କୁହନ୍ତୁ, ଟିକେ ପ୍ରତିକ୍ରିୟା ନେବା ନିଶ୍ଚିତ ଭାବରେ। କେତେ ଉତ୍ସାହିତ ଆପଣ ଆଜି ଦିନ, କେତେ ଉତ୍ସାହିତ ଅଛନ୍ତି, କେତେ ଖୁସି ଅଛନ୍ତି?
ହଁ, ବହୁତ ଖୁସିରେ ଅଛୁ, ବହୁତ ଖୁସିରେ ମାମୁଁ ଘରକୁ ମାମୁଁ ପୋରୁହାଁ କରିବାକୁ ଅଷ୍ଟମୀକି ଯାଉଛୁ।
ମାଉସୀ, ଆପଣ କେତେ ଖୁସି ଅଛନ୍ତି?
ଆମେ ପ୍ରଭୁଙ୍କ ଲୀଳା ଯେହେତୁ ବହୁତ ଖୁସି, ବହୁତ ଆନନ୍ଦରେ ଆମ ଲୀଳା ହେଉଛି, ଆମେ ବହୁତ ଖୁସିରେ ଯାଉଛୁ।
ମାମୁଁ ଘରୁ ଭାର ଯାଉଛି ଜଗନ୍ନାଥ ପାଖକୁ, ଆପଣ ନିଜେ ଯାଉଛନ୍ତି?
ଆମେ ବହୁତ ଖୁସି, ଆମେ ନିଜେ ଯାଉଛୁ, ଆମର ଭାଗ୍ୟର କଥା, ଆମେ ଭାରି ଖୁସି।
ନିଶ୍ଚିତ ଭାବରେ ଚେଷ୍ଟା କରିବା ଦର୍ଶକ ଦେଖିବା। ପ୍ରିୟଙ୍କା ଦେଖନ୍ତୁ, ଇଏ ହେଉଛି ସେ ଭାର ଯୋଉ ଯାହାକି ବର୍ତ୍ତମାନ ମାଧବ ପୀଠରୁ ବାହାରି ସେ ବର୍ତ୍ତମାନ ଯୋଉ ନିଆଳି କୁହାଯାଉଥିଲା, ନିଆଳିରୁ ମାଧବ ପୀଠରୁ ଭାର ବାହାରିକି ଯାଉଛି ଜଗନ୍ନାଥଙ୍କ ପାଖକୁ ଯାଉଛି ଏବଂ ଯେହେତୁ ଆସନ୍ତାକାଲି ହେଉଛି ପୌର ଅଷ୍ଟମୀ, ସେଥିପାଇଁ ଭାର ଅଲରେଡି ବାହାରି ସାରିଛି। ଆପଣ ଦେଖୁଥିବେ ଶ୍ରଦ୍ଧାଳୁମାନେ ଅତି ଖୁସିରେ ମହାପ୍ରଭୁଙ୍କ ନାମ ଜପ କରିବା ସହିତ ଯେହେତୁ ମାମୁଁ ଘରୁ ଭାର ଯାଏ ଏବଂ ଦୀର୍ଘ ଦିନ ପରେ ଏଇ ଦିନଟି ଆଉ ଥରେ ଆରମ୍ଭ ହୋଇଛି। ଆପଣ ଦେଖନ୍ତୁ କେତେ ସ୍ନେହ, କେତେ ପ୍ରେମ ରହିଛି ଏବଂ ଯେହେତୁ ଭାବଭକ୍ତିର କଥା ସାମ୍ନାକୁ ଆସେ, ବିଭିନ୍ନ ବେଶ ଧରି ଲୋକମାନେ ପ୍ରଭୁଙ୍କ ଯୋଉ କିଛି ରହିଛି, ଯେମିତି ହନୁମାନ କଥା କୁହନ୍ତୁ କିମ୍ବା କୃଷ୍ଣଙ୍କ କଥା କୁହନ୍ତୁ, ଆପଣ ଦେଖୁଥିବେ ଇଏ ହେଉଛି ଦୃଶ୍ୟ। ତମେ କୃଷ୍ଣଙ୍କ ବେଶ ରହିଛ, କୁଆଡ଼େ ଯାଉଛ?
ପୁରୀ।
କାହିଁକି ଯାଉଛ ପୁରୀ? ଜଗନ୍ନାଥଙ୍କୁ ଦେଖା କରିବା ପାଇଁ ଯାଉଛ, ଦର୍ଶନ କରିବା ପାଇଁ? କେତେ ଖୁସି ଅଛ?
ବହୁତ।
ନବା।
ପୋରୁଆ ପାଇଁ ଆମେ ଯାଉଛୁ, ବହୁତ ଖୁସି ଅଛୁ। ଆମେ ପୁରୀ ଯାଉଛୁ ପୋରୁଆ କରିବା, ବହୁତ ଖୁସି ଅଛୁ। କେତେ ବର୍ଷରୁ ବନ୍ଦ ହେଇଥିଲା, ଏଇ ବର୍ଷ ଆମେ ଯାଉଛୁ, ବହୁତ ଖୁସି ଅଛୁ।
ପ୍ରିୟଙ୍କା ଯେମିତି ଦେଖାଉଥିଲେ ଯେ ପୁରାଣର ଯୋଉ ପୃଷ୍ଠା ଆଜି ଆଉ ଥରେ ତାର ପୁନରାବୃତ୍ତି ହେଇଛି, ବିଭିନ୍ନ ବର୍ଗର ଲୋକ ଏଥିରେ ସିଧାସଳଖ ସାମିଲ ହେଇଛନ୍ତି। ପ୍ରିୟଙ୍କା ଟିକେ ପ୍ରତିକ୍ରିୟା ନେବା, ଆମ ସହଯୋଗୀ ଅଛନ୍ତି ପ୍ରକାଶ ବାବୁ ଅଛନ୍ତି, ପ୍ରକାଶ ନନ୍ଦ ଅଛନ୍ତି, ଟିକେ ନେବା। ପ୍ରକାଶ ବାବୁ, ଏଇ ଅଞ୍ଚଳ ଏଇଟା ଗୋଟେ ବିଶିଷ୍ଟ ପର୍ବ, ବହୁତ ଦିନ ପରେ ଆଜି ପୁଣି ଆଉ ଥରେ କେମିତି ଦେଖୁଛନ୍ତି ଆପଣ?
ଦେଖନ୍ତୁ ଅମିୟ, ଏଇ ଯେଉଁ ପରମ୍ପରା ଇଏ ଆଜିର ପରମ୍ପରା ନୁହେଁ, ଇଏ ଗୋଟେ ବହୁ ପୁରୁଣା ପରମ୍ପରା ଏବଂ ସମୟକ୍ରମେ ଏଇଟା ବନ୍ଦ ହେଇଯାଇଥିଲା। ଯାହା ସ୍ଥାନୀୟ ଲୋକମାନେ କହିବା କଥା, ଯବନମାନଙ୍କର ଆକ୍ରମଣ ହଉ ବା ପ୍ରାକୃତିକ ବିପର୍ଯ୍ୟୟ ହଉ, କାଳକ୍ରମେ ବନ୍ଦ ହେଇଯାଇଥିଲା ସତ, କିନ୍ତୁ ପ୍ରତିବର୍ଷ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ଏଠି ପୁଢୁଆ ସମର୍ପଣ କରାଯାଉଥିଲା, ପୁଢୁଆ ଭାର ସମର୍ପଣ କରାଯାଉଥିଲା ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ। କିନ୍ତୁ ଆଜି ଏ ପରମ୍ପରାକୁ ପୁଣି ଇତିହାସ କଡ଼ ଲେଉଟଉଛି, ଯେଉଁ କଥା ଆପଣ କହୁଥିଲେ, ପୁଣି ଆଜି ଆରମ୍ଭ ହେଇଛି। ଗୋଟେ ଭକ୍ତି ଭାବ ବେଗମୟ ପରିବେଶ ସୃଷ୍ଟି ହେଇଛି। ହଜାର ହଜାର ସଂଖ୍ୟାରେ ଆବାଳ ବୃଦ୍ଧ ବନିତା ଶ୍ରଦ୍ଧାଳୁମାନେ ବର୍ତ୍ତମାନ କି ଉତ୍ସାହ, ଏତେ ଖରାରେ ମଧ୍ୟ ଚାଲି ଚାଲି ସେମାନେ ଯାଇ ପହଞ୍ଚିବେ ପୁରୀ ଶ୍ରୀମନ୍ଦିରରେ। ସେଠି ଜଗନ୍ନାଥ ଜଗତର ନାଥ, କାଳିଆ ଠାକୁର, ଭାବର ଠାକୁର, ଭକ୍ତିର ଠାକୁର, ଆଜି ତାଙ୍କର ଡୋରି ନ ଲାଗିଲେ ଯିଏ ତାଙ୍କ ପାଖରେ ପହଞ୍ଚି ପାରନ୍ତି ନାହିଁ।
ଗୋଟେ ବଡ଼ କଥା ରହୁଛି, ଶ୍ରୀକ୍ଷେତ୍ରରେ ଯାହା ରୀତିକାନ୍ତି ହୁଏ ଏଠି ମଧ୍ୟ ଛତିଶା ନିଜ କଥା କୁହନ୍ତୁ କିମ୍ବା ରଥଯାତ୍ରା କଥା କୁହନ୍ତୁ କିମ୍ବା ଅଭଡ଼ା କଥା କୁହନ୍ତୁ, ବିଭିନ୍ନ ପ୍ରକାର।
ନିଶ୍ଚିନ୍ତ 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 ରୂପରେ ଆମେ ଏଇ ଯେଉଁ ଜଗନ୍ନାଥ ମନ୍ଦିରର ପୁରାପୁରି ସାମଞ୍ଜସ୍ୟ ରହିଛି ମାଧବ ମନ୍ଦିର ସାଙ୍ଗରେ। ମନ୍ଦିର ନିର୍ମାଣର ଶୈଳୀ ହଉ, ନୀତିକାନ୍ତିର କଥା କୁହନ୍ତୁ, ଏବଂ ପ୍ରତିଟି ଜଗନ୍ନାଥ ମନ୍ଦିରର ପ୍ରତିଟି ଚିତ୍ର ଏ ମାଧବ ମନ୍ଦିରରେ ଫୁଟି ଉଠିଛି ଏବଂ ସେଇ ପରମ୍ପରା ଏଠି ଗୋଟେ ସୃଷ୍ଟି କରିଛି, ଭକ୍ତିର ପରିବେଶ ସୃଷ୍ଟି କରିଛି ଅମିୟ।
ବଡ଼ କଥା ରହୁଛି ଯେମିତି ଆମେ ଆଉ କିଛି ନେବା। ଆଜ୍ଞା, କେମିତି ଦେଖୁଛନ୍ତି ଆପଣ ଆଜି ସାମିଲ ହେଉଛନ୍ତି, ଚାଲି ଚାଲି ମଧ୍ୟ ଯାଉଛନ୍ତି, କେତେ ଉତ୍ସାହିତ ଅଛନ୍ତି ଆପଣ? ନାମ ସଂକୀର୍ତ୍ତନ କରୁଛନ୍ତି, କେତେ ଉତ୍ସାହିତ ଅଛନ୍ତି?
ଆମେ ନାମ ଆମେ ବହୁତ ଉତ୍ସାହିତ ଅଛୁ। ତେଣୁକରି କାଳକ୍ରମେ ବନ୍ଦ ହେଇଯାଇଥିଲା, ଏବେ ତେଣୁକରି ଏବେ ଏ ବର୍ଷ ଷ୍ଟାର୍ଟ ହେଇଛି, ବହୁତ ଖୁସି ଲାଗୁଛି, ଆନନ୍ଦ ଲାଗୁଛି। ଆମେ ବହୁତ ନାମ ସଂକୀର୍ତ୍ତନ ଭାର ଲଉଡ଼ି ଆମର ସମସ୍ତେ ଚାଲିଛନ୍ତି ଲାଇନରେ, ବହୁତ ଖୁସି ଲାଗୁଛି।
ବିଶେଷ ଭାବରେ ଯେତେବେଳେ ମାମୁଁ ଘରୁ ଭାର ଯାଏ ପିଲାମାନେ ଖୁସି ହୁଅନ୍ତି, ମହାପ୍ରଭୁଙ୍କୁ ଆପଣ ଯିବେ ପଢୁଆ କରିବେ, ମାମୁଁ ଘର ହିସାବରେ ଆପଣ ଯାଉଛନ୍ତି, କେତେ ଖୁସି ଅଛନ୍ତି ଆପଣ?
ଆଜ୍ଞା ଆଜ୍ଞା, ବହୁତ ଖୁସି ଅଛୁ, ବହୁତ ଖୁସି। ଏଥିପାଇଁ ବହୁତ କାଳ ବନ୍ଦ ହେଇଥିଲା, ତେଣୁକରି ଏ ବର୍ଷ ଆମ ନିଯୋଗୀ ଟ୍ରଷ୍ଟ ବୋର୍ଡ଼ ମାଧବାନନ୍ଦ ଯେଉଁ ସବୁ ଭାଇମାନେ ସହଯୋଗ କରି ଚାଲୁଛି, ବହୁତ ଆମେ ଖୁସି ଅଛୁ। ସଂକୀର୍ତ୍ତନ ଭାଇମାନେ ଏମିତି ରୋଡ଼ ଶୋ ବହୁତ ଏଭଳି ଆନନ୍ଦ କେବେ ଜାଣିନୁ ଆମେ, ବହୁତ ଖୁସି ଲାଗୁଛି।
ମୋର ଟିକେ ପ୍ରିୟଙ୍କା ଦୃଶ୍ୟ ଦେଖିବାକୁ ଚାହିଁବି, କ୍ୟାମେରା ପର୍ସନ ଲାଲୁ ଲକ୍ଷ୍ମୀଙ୍କ ଦୃଶ୍ୟ ଦେଖିବେ। ପ୍ରିୟଙ୍କା, ବର୍ତ୍ତମାନ ଆମେ ପୁରା ପଛରେ ଅଛୁ, ଆପଣ ଆଗରେ ଦେଖିପାରୁଥିବେ ରଥଟା ପାଖାପାଖି ଅଧା କିଲୋମିଟର ପାଖାପାଖି, ମାନେ ଏଠୁ ଅନୁମାନ କରିପାରୁଥିବେ ଯେ ପାଖ ଆଖ ଅଞ୍ଚଳ ଯେଉଁ ଲୋକଙ୍କର ଗୋଟେ ଇଚ୍ଛା ଥିଲା ବା ଯେଉଁ ଦୀର୍ଘ ଦିନ ଗୋଟେ ଆକାଂକ୍ଷା ରହିଥିଲା ଯେ କିଭଳି ଭାବରେ ପୁଣି ସେ ପ୍ରଥା ଆରମ୍ଭ ହେବ ଏବଂ ମାମୁଁ ଘର ଏବଂ ଯେଉଁ ରହିଥିଲା ମାର୍ଗଶିର ମାସ ଯେଉଁ ଅଷ୍ଟମୀ ତିଥିରେ ଯେ ଯାଏ ପୌର ଅଷ୍ଟମୀ ପାଳନ କରାଯାଏ, ତାକୁ କିଭଳି ଭାବରେ ପୁଣି ପାଳନ କରାଯିବ, ତାଙ୍କର ଯେଉଁ ଇଚ୍ଛା ରହିଥିଲା ମହାପ୍ରଭୁଙ୍କ ବୋଧେ ପୁଣି ଇଚ୍ଛା ହେଇଛି ସେଇ ପ୍ରଥା ଆଉଥରେ ଆରମ୍ଭ ହେଇଛି ଏବଂ ସେ ଯେଉଁ ଦୀର୍ଘ ଦିନ ପରମ୍ପରାଟି ବନ୍ଦ ହେଇଥିଲା ଆଜି ଆରମ୍ଭ ହେଇଛି, ଯାହାଫଳରେ କି ଯେଉଁ ବିଭିନ୍ନ ବର୍ଗର ଦେଖନ୍ତୁ ଛୋଟ ପିଲାଠୁ ଆରମ୍ଭ କରି ମହିଳାଙ୍କଠୁ ଆରମ୍ଭ କରି ଯେଉଁ ରହିଛନ୍ତି ବିଶେଷଜ୍ଞ କଥା କୁହନ୍ତୁ କିମ୍ବା ଯେଉଁମାନେ ରିସର୍ଚ୍ଚ କରୁଛନ୍ତି ସେମାନେ ମଧ୍ୟ ଏଥିରେ ସ୍ୱତଃପ୍ରବୃତ୍ତ ଭାବେ ସାମିଲ ହେଇଛନ୍ତି। ଇଏ ସେ ଦୃଶ୍ୟ ଆପଣ ଦେଖୁଛନ୍ତି ପ୍ରିୟଙ୍କା, ଲୋକମାନେ କେତେ ଉତ୍ସାହିତ ଅଛନ୍ତି ଏବଂ ପୁରୀ ତ ଅନେକ ବାଟ ଅଛି ଏବଂ ଆଉ କିଛି ସମୟ ପରେ ଚାରିଛକ ଆସିବ ଏବଂ ଏଇଭଳି ଭାବରେ ପୁରା ପର୍ଯ୍ୟାୟକ୍ରମେ ଲୋକମାନେ ପ୍ରଭୁଙ୍କ ନାମ ଜପ କରିବେ ଏବଂ ଯାହା ଆମ ପାଖରେ ସୂଚନା ମିଳୁଛି ସନ୍ଧ୍ୟା ସୁଦ୍ଧା ସେମାନେ ପୁରୀରେ ପହଞ୍ଚିବେ ଏବଂ ଆସନ୍ତାକାଲି ଯେହେତୁ ରହିଛି ପୌରାଷ୍ଟମୀ ପାଳନ କରାଯିବ ସେଥିପାଇଁ ପୁରା ପ୍ରସ୍ତୁତି ଆପଣ ଦେଖିପାରୁଥିବେ। ଇଏ ହେଉଛି ପୁରା ପ୍ରସ୍ତୁତି, ଅର୍ଥାତ୍ ମାଧବ ପୀଠରୁ ବର୍ତ୍ତମାନ ଯାଉଛି ଭାର ଯାଉଛି ଅଷ୍ଟମୀ ଭାର ଯାଉଛି।
ନିହାତି ଭାବେ ଆମେ ମଧ୍ୟ ଦେଖିପାରୁଛୁ ଶ୍ରଦ୍ଧାଳୁମାନଙ୍କର ଯେଉଁଭଳି ଭାବେ ଉତ୍ସାହିତ ରହିଛନ୍ତି, କାରଣ ସେମାନେ ବହୁ ଦିନର ଅପେକ୍ଷା ମଧ୍ୟ ରହିଥିଲା, ବନ୍ଦ ହୋଇଯାଇଥିଲା ପରମ୍ପରା, ସେଥିପାଇଁ ସେମାନଙ୍କର ଉତ୍ସାହକୁ ମଧ୍ୟ ଆମେ ଦେଖିପାରୁଛୁ। ବହୁତ ବହୁତ ଧନ୍ୟବାଦ ଆମେ ଆପଣଙ୍କର ସମସ୍ତ ସୂଚନା ପାଇଁ।